ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍ କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ଆଜି ପଖାଳ ଭାତ ସାଙ୍ଗେ ଖାଇବା ଲାଗି ଗୋଟେ ଆଳୁ ଭର୍ତ୍ତାଟେ ବନାମା। ଏଟା ତ ବନାବା ଲାଗି ଜାଣିଛନ୍ ବହୁତ ସହଜ ଆର୍ ଖାଇବା ଲାଗି ବି ବହୁତ ଭଲ ଲାଗ୍ସି। ଛୋଟୁ ଆରମ୍ଭ କରି ବଡ଼ ସମସ୍ତଙ୍କୁ ଖାଇବା ଲାଗି ବହୁତ ଭଲ ଲାଗ୍ସି। ଏବେ ଆମେ ରେସିପିଟା ଆରମ୍ଭ କର୍ମା। ଦେଖୁନ୍, ଏଇଟା ଆଳୁ ଭର୍ତ୍ତା ବନାବା ଲାଗି ମୁଇଁ 5ଟା ଆଳୁକେ ସିଝେଇ ଦେଇଛେ। ଆପଣମାନେ ଆପଣଙ୍କ ଫ୍ୟାମିଲି ମେମ୍ବର ଦେଖି ଅଧିକା ଆଳୁ ବି ନେଇପାରିବେ। ଚାଲୁନ୍, ଏବେ ଆଳୁକେ ଟିକେ ଚକଟି ଦେମା। ହାତକେ ଭଲସେ ଧୋଇକି ପୁରା ଆଳୁକେ ଚକଟିବେ। ଦେଖୁନ୍, ମୁଇଁ ସବୁ ଆଳୁକେ ଚକଟି ଦେଇ ସାରିଲିନ। ଏବେ ସେ ଆଳୁରେ ସ୍ୱାଦ ଅନୁସାରେ ଲୁଣ ଦେମା ଆଉ ଜଷ୍ଟ ଟିକେ ନ ପାଣି ଦେଇକି ତାକେ ଭଲକି ପୁରା ଚକଟି ଦେମା। ଦେଖୁନ୍, ମୁଇଁ ତାକେ ଭଲସେ ପୁରା ଚକଟି ଦେଲିନ। ଦେଖୁନ୍, ଆଳୁ ଭର୍ତ୍ତା ବନାବା ଲାଗି ସବୁ ମୁଇଁ କାଣା କାଣା ନେଇଛେ। ଏଇଟା ମିଡ଼ିୟମ୍ ସାଇଜ୍ର ପିଆଜ 3ଟା ମୁଇଁ କାଟି ଦେଇଛେ। ଆଉ ଗୋଟେ ଟମାଟୋ ମୁଇଁ ଛୋଟ ଛୋଟ କରି କାଟି ଦେଇଛେ। ଅଧା ଲୋକ ତ ଆଳୁ ଭର୍ତ୍ତାରେ ଟମାଟୋ ନାଇଁ ଦେସନ୍। ଆପଣମାନଙ୍କୁ ପସନ୍ଦ ବୋଇଲେ ଦେବେ, ନାଇଁ ଦେଲେ ସ୍କିପ୍ କରିପାରିବେ। ଆଉ ଗୋଟେ କଞ୍ଚା ଲଙ୍କା, ଆଉ ଗୋଟେ ଶୁଖା ଲଙ୍କା ଗୋଟେ ମୁଇଁ ଏଇଟା ନେଇଛେ। ଏଇଟା ମୁଇଁ ଧନିଆ ପତ୍ର ନେଇଛେ। ଏଇଟା ହଉଛି ଭୃସଙ୍ଗ ପତ୍ର ନେଇଛେ। ଗ୍ୟାସ୍ ଅନ୍ କରି ଦେଖୁନ୍, ଗୋଟେ କଢ଼େଇଟେ ମୁଇଁ ଗରମ କରିଛେ। କଢ଼େଇଟା ବି ଗରମ ହେଇଗଲାନ। ସେନେ ଆମେ ସୋରିଷ ତେଲ 2 ଚାମଚ ଦେଇଦେମା। ସେ ସୋରିଷ ତେଲ ଗରମ ହେଇଗଲାନ, ସେନେ ସୋରିଷ 1 ଚାମଚ ଦେଇଦେମା। ସୋରିଷ ବି ଫୁଟିଗଲାନ, ସେଥିରେ ସେ କଞ୍ଚା ଲଙ୍କା ଆଉ ଶୁଖା ଲଙ୍କାକେ ଦେଇଦେମା। ଏବେ ସେ ପିଆଜକେ ଦେଇଦେମା। ପିଆଜକେ ଟିକେ ଭାଜିଦେମା। ଏବେ ସେଥିରେ ସେ ଭୃସଙ୍ଗ ପତ୍ରକେ ଦେଇଦେମା ଆଉ ଟିକେ ଭାଜିଦେମା। ପିଆଜକେ ଟିକେ 2-3 ମିନିଟ୍ ଟିକେ ଭାଜିଦେବେ ଲାଲ ହେଲା ଯାକ। ଦେଖୁନ୍, ସେ ପିଆଜ ଭାଜି ହେଲାନ। ସେଥିରେ ଆମେ ସେ ଟମାଟୋକେ ଏବେ ଦେଇଦେମା। ସେଥିରେ ଟିକେ ଲୁଣ ଦେଇଦେମା। ମୁଇଁ ଆଳୁ ଚକଟି ଦେଲା ବେଳକେ ପ୍ରଥମେ ଟିକେ ଲୁଣ ଦେଇ ଦେଇଥିଲି ଆଳୁରେ। ଏବେ ସେ ଟମାଟୋକେ ଭାଜିମା। ସେ ଟମାଟୋ ଭାଜି ହେଲାନ। ଟମାଟୋକେ ଅଧିକା ନାଇଁ ସିଝାବେ। ଏବେ ସେଥିରେ ସେ ଆଳୁକେ ଦେଇଦେମା। ସେଥିରେ ଧନିଆ ପତ୍ର ଦେଇଦେମା ଆଉ ଭଲସେ ଟିକେ ତାହାକେ ଭାଜିଦେମା। ଆଳୁ ଭର୍ତ୍ତା ଖାଇବା ଲାଗି ପୁରା ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ତାକେ ପଖାଳ ଭାତ ସାଙ୍ଗେ ଖାଇପାରିବେ କି ଗରମ ଭାତ ସାଙ୍ଗରେ ବି ଖାଇପାରିବେ। ସ୍ପେସିଆଲି ପଖାଳ ଭାତ ସାଙ୍ଗରେ ଖାଇଲେ ଆଳୁ ଭର୍ତ୍ତାକେ ବହୁତ ଭଲ ଲାଗ୍ସି। ତାକେ ଗୋଟେ ଅଲଗା ଜାଗାରେ ଏବେ କାଢ଼ିଦେମା। ଆପଣମାନଙ୍କୁ ମୋ ସିମ୍ପଲ୍ ଆଳୁ ଭର୍ତ୍ତାର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରବେ, ସେୟାର କରବେ। ଆଜି କିଏ ବି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କଲେ ଆପଣମାନେ ମୋ ଭିଡ଼ିଓ ସବୁ ଦେଖିପାରିବେ। ଏଇ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖା ହେବ। ଜୟ ଶ୍ରୀରାମ।